ସାଧାରଣତଃ ଖରାଦିନେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ବର୍ତ୍ତମାନ କରୋନା ପରି ପରିସ୍ଥିତିରେ ସାଧାରଣତଃ ବ୍ରହ୍ମପୁର ବଡ଼ ମେଡ଼ିକାଲର ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତ ନଥିବାର ଦେଖାଯାଇଛି ଏବଂ ଲୋକ ଅସୁବିଧା ହେଉଥିବା ସମୟରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଭଲଣ୍ଟାରୀ ଇନଡୋର ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି, ଯେଉଁଥିରେ କି ସବୁଜ ବାହିନୀର ସଦସ୍ୟମାନେ ଆଜି ଆସି ରକ୍ତ ଭଣ୍ଡାର ପରିସରରେ ରକ୍ତଦାନ କରିଛନ୍ତି। ଏବଂ ସେମାନେ ଏହି ପ୍ରକ୍ରିୟା ଦୀର୍ଘ 3 ବର୍ଷ ହେଲା ଜାରି ରଖିଥିବା ବେଳେ ଯେହେତୁ ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ବାହାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରୁନି ଏବଂ ସମସ୍ତେ ନିଜେ ନିଜେ ଆସି ଭଲଣ୍ଟାରୀ ଭାବେ ବର୍ତ୍ତମାନ ବ୍ରହ୍ମପୁର MKCG medical ରକ୍ତଭଣ୍ଡାରରେ ରକ୍ତଦାନ କରିଛନ୍ତି।
ଏବେ ତ ଆମ ବ୍ଲଡ଼ ବ୍ୟାଙ୍କରେ କ୍ରାଇସିସ୍ ରହିଛି ବ୍ଲଡ଼ର, ସେଥିପାଇଁ ମୁଁ ମୋର ଫାର୍ଷ୍ଟ ଟାଇମ୍ ଏରା ବ୍ଲଡ଼ ଡୋନେସନ୍ ମୋର 18 ହେଲା ମୋତେ। ମୋତେ ଭଲ ଲାଗିଲା ବ୍ଲଡ଼ ଦେଇକି, କାହାର ହେଲ୍ପ କରିଲେ ହେଲ୍ପ କରିପାରିବି ମୋର ବ୍ଲଡ଼ ଡୋନେସନ୍ ଦ୍ୱାରା।
ଆମେ 3 ବର୍ଷ ଧରି, ଦୀର୍ଘ 3 ବର୍ଷ ଧରି କାମ କରୁଥିଲୁ ବାହାରେ, ଇନଡୋର କ୍ୟାମ୍ପ, ବାହାରେ ଆଉଟଡୋର କ୍ୟାମ୍ପ କରୁଥିଲୁ। କିନ୍ତୁ ଗତ ବର୍ଷ ଆମେ ଇନଡୋର କ୍ୟାମ୍ପ କରୁଥିଲୁ, 15ଟା କ୍ୟାମ୍ପ ବି କରିଛୁ ଗତ ବର୍ଷ। ଆଉ ଏ ବର୍ଷ ବି ଆମେ ଯେହେତୁ କରୋନା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ବ୍ଲଡ଼ ବ୍ୟାଙ୍କରେ ବହୁତ ଆହୁରି ବହୁତ ସର୍ଟେଜ୍ ଅଛି ବ୍ଲଡ଼, ସେଥିପାଇଁ ଆମେ ଏଥର ଡିସାଇଡ଼୍ କରୁଛୁ ଯେ ଆମେ ଇନଡୋର କ୍ୟାମ୍ପ ଷ୍ଟାର୍ଟ କରୁ। ଆଉ ପ୍ରଥମ ଦିନରେ ଆମେ ସମସ୍ତେ ଆମ କ୍ଲବ୍ ମେମ୍ବର ଆସିକି ଦେଉଛୁ, ତାକି ଅନ୍ୟ ଲୋକମାନଙ୍କୁ କହୁଛୁ ସେମାନେ ସମସ୍ତେ ଆସି ବ୍ଲଡ଼ ଦିଅନ୍ତୁ ଆଉ ଯେଉଁ ବ୍ଲଡ଼ ବ୍ୟାଙ୍କର ଯେଉଁ ସର୍ଟେଜ୍ ଅଛି ତାକୁ ଦୂର କରିବା ପାଇଁ।
ଏନେଇ ସ୍ଥାନୀୟ ଷ୍ଟାଫ୍ କର୍ମଚାରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତ ମିଳୁନାହିଁ ଏବଂ ସେମାନେ ବିଭିନ୍ନ ରକ୍ତଦାତାଙ୍କୁ ଅନୁରୋଧ କରୁଛନ୍ତି ଆସି ରକ୍ତ ଦେବାକୁ ଏବଂ ଯାହାକୁ ରକ୍ତ ଦରକାର ଏମର୍ଜେନ୍ସି କେସ୍ରେ ଆପତ୍ତିକାଳୀନ ପରିସ୍ଥିତିରେ ସେମାନଙ୍କୁ ରକ୍ତ ଦିଆଯାଉଛି ଏବଂ ପରେ ଆସି ଡୋନେଟ୍ କରିବାକୁ ମଧ୍ୟ ଅନୁରୋଧ କରାଯାଉଛି।
ରକ୍ତର ଆବଶ୍ୟକତା ଖରାଦିନେ ଅଧିକା ପଡ଼େନି। ଖରାଦିନେ ରକ୍ତ ଦେବା ପାଇଁ ଲୋକ କମ୍ ଆସନ୍ତି ବୋଲି ସେଥିପାଇଁ ଆମକୁ ଲାଗେ କି ଖରାଦିନେ ବହୁତ ରକ୍ତ ଦରକାର ପଡ଼ୁଛି। ରକ୍ତ ମାନେ ଆମର ବର୍ଷ ସାରା ଯେମିତି ରକ୍ତ ସବୁବେଳେ ସେମ୍ ଟାଇମ୍ରେ ଦରକାର ପଡ଼େ। କ'ଣ ପାଇଁ ନା ରୋଗ ସବୁବେଳେ ସମସ୍ତଙ୍କୁ ହୁଏ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ସବୁବେଳେ ହୁଏ, ଆଉ ଏମର୍ଜେନ୍ସି କେସେସ୍ ବି ସବୁବେଳେ ହୁଏ, ଆଉ ଥାଲାସେମିଆ, ସିକିଲ୍ ସେଲ୍ ସେମାନେ ବି ବର୍ଷ ସାରା ବ୍ଲଡ଼ ନିଅନ୍ତି। କିନ୍ତୁ ଖରାଦିନେ ଆମର ବ୍ଲଡ଼ କ'ଣ ପାଇଁ ହୁଏନି? ଫାର୍ଷ୍ଟ ଅଫ୍ ହେଲା ଖରାରେ ଯେଉଁ ଖରା, ଯେଉଁ ଟେମ୍ପରେଚର୍ ପାଇଁ ବହୁତ ଲୋକଙ୍କର ଖରାରେ ସନଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ତ ମୁଣ୍ଡ ଫୁଣ୍ଡ ବୁଲେଇ ହୁଏ। ତାପରେ ଆମେ ମେନଲି ବ୍ଲଡ଼ କେଉଁଠୁ କଲେକ୍ଟ କରୁ? ଆମେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ବାହାରେ କରୁ। ଆଉ ଖରାଦିନେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଆମକୁ ସେମିତି ଅନୁକୂଳ ପରିବେଶ ଦରକାର, ଯେମିତିକି ସେ ରୁମ୍ରେ AC ଲାଗିଥିବା ଦରକାର, ପୁରା ଥଣ୍ଡା ଥିବା ଦରକାର ରୁମ୍ଟା। ଆଉ ସେଇଟା ଯେଉଁ ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇପାରେ ନାହିଁ। ତା ପାଇଁ ବି ବଜେଟ୍ ବି ବହୁତ ଦରକାର। ତ ଯେଉଁମାନେ ବି ଆମର ଅର୍ଗାନାଇଜେସନ୍ ମାନେ ସେମାନେ ସମସ୍ତେ କରିପାରନ୍ତି ନାହିଁ। ଆଉ ଗୋଟେ ହେଲା ଯେଉଁ ଆମର ଖରାକୁ ଡରିକି ବହୁତ ଲୋକ ଆସନ୍ତିନି, କ'ଣ ପାଇଁ ନା ମୁଣ୍ଡ ବୁଲେଇ ହେବ, କାହାର ଜଳୀୟ ଅଂଶ ଦେହରେ ବି କମିଯାଇଥାଏ, ତାପରେ ବ୍ଲଡ଼ ନେଲେ ଆହୁରି ବେଶୀ ୱିକ୍ ହେଇଯାଆନ୍ତି ବୋଲି ଲୋକମାନେ ଭାବି ସେମାନେ ବି ଆସନ୍ତି ନାହିଁ। ତ ଏମିତି ସବୁବେଳେ ବର୍ଷରେ ପ୍ରତି ମାସ ଆମର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ 4 ମାସ ସବୁବେଳେ ସବୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦିଏ। ଆଉ ସେଥିପାଇଁ ଆମେମାନେ କ'ଣ କରୁନା, ଯେହେତୁ ବାହାରେ କ୍ୟାମ୍ପ ଆମେ କରିପାରୁନାହୁଁ, ସେଥିପାଇଁ ଆମେ ଇନ୍ ହାଉସ୍ରେ କ୍ୟାମ୍ପ କରିବା ପାଇଁ ଆମେ ନିଶ୍ଚୟ କଲୁ। ପ୍ରିଭିୟସ୍ ଇୟର୍ ଠାରୁ ଏଇଟା ଆରମ୍ଭ ହେଇଛି। ସବୁଜ ବାହିନୀର ଲୋକ, ତା ସହିତ ଆହୁରି କେତେଜଣ ମାରୁଆଡ଼ି ପରିବାର, ଆହୁରି ବହୁତ ସାରା ପରିବାର ମିଶିକି ସେମାନେ ଗୋଟେ ବହୁତ ଭଲ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ନୂଆ ଜିନିଷ କି ବ୍ଲଡ଼ ବ୍ୟାଙ୍କରେ ଆସି କିଛି କିଛି ଲୋକ ବ୍ଲଡ଼ ଦେବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।